କ'ଣ ପାଇଁ ବନ୍ଧା?
ଜାଲ ବନ୍ଧା ହେଲା, ସାପଟି ଯେହେତୁ ଅଣ୍ଡା ଦେଇଛି, 4-5 ଦିନ ହେଲା ଏପର୍ଯ୍ୟନ୍ତ ବାହାରିନି। କାଳେ ସାପ ବାହାରକୁ ବାହାରିକି ଖାଦ୍ୟ ସଂଗ୍ରହରେ ଯିବ। ଆମେ 5 ଦିନ ହେଲା ଦେଖୁଛୁ ଗୋଟିଏ ଗୋଧିଟେ ବୁଲାବୁଲି କରୁଛି, କାଳେ ତାପରେ ଆକ୍ରମଣ କରିବ। ତେଣୁକରି ତାକୁ ସୁରକ୍ଷା ପାଇଁ ଆମେ ବାରିକେଡ଼ ବାହାର ପଟେ ଜାଲି ଦେଇଛୁ ଯେ ଯେହେତୁ ଜନ୍ତୁଟି କେହି କୌଣସି ସରୀସୃପ ଜନ୍ତୁ ତା ଅଣ୍ଡା ନଷ୍ଟ କରିବାକୁ ଯାଇପାରିବେନି, ଆଉ ସେ ସାପଟି ସୁରକ୍ଷିତ ଭାବେ ସେ ରହିବ।
ଗଡ଼ନିଆଳରେ ଯେଉଁ ଅଜଗରର ବସା ଦେଇଛି, ଅଣ୍ଡା ଦେଇକି ସେ ବସାଟିକୁ ସୁରକ୍ଷା ପାଇଁକି ଆଜି ଗ୍ରାମବାସୀମାନେ ନିଜ ଉଦ୍ୟମ ନିଜେ ଜାଲ ଆଣିକି ସେ ବ୍ୟାରିକେଡ଼ ବାହାରେ ଜାଲଟାକୁ ସମ୍ପୂର୍ଣ୍ଣ ଭାବେ ଘେରି ଦେଇଛନ୍ତି। ଏଇଟା ଭେରେ ଭେରେ କ'ଣ ହେଲା, ଯାହାର ଗୋଟେ ସୁରକ୍ଷା ଅଧିକା ମିଳିଲା ଯେ କ'ଣ ହେବ, ସେଠି ଯେଉଁ ଗୋଧିମାନେ ବୁଲାବୁଲି କରୁଥିଲେ ସେମାନେ ଆଉ ଯାଇପାରିବେ ନାହିଁ। ଯେଉଁ ବି ଗୋଧି ଯିବାକୁ ଚେଷ୍ଟା କରିବ ଅଜଗରର ଡେନ୍ ପାଖକୁ, ସେ ଜାଗାରେ କ'ଣ ହେବ ନା ସିଏ କଟିଯିବ, ମାନେ ତା ଦେହରେ ଛନ୍ଦି ହେଇଯିବ। ତେଣୁକରି ଆମେ ଧନ୍ୟବାଦ ଗ୍ରାମବାସୀମାନେ, ତାଙ୍କ ଉଦ୍ୟମ ତାଙ୍କର ଠିକ୍ଠାକ୍ ଅଛି। ତାଙ୍କର ସରପଞ୍ଚ ଏବଂ ତାଙ୍କର ଗ୍ରାମ୍ୟ କମିଟି ସେମାନେ ନିଜେ ଉପସ୍ଥିତ ରହିକି ସବୁ ପ୍ରକାର ସହଯୋଗ ଜାରି ରଖିଛନ୍ତି।
ହେଉଛି ଆମର ଯେଉଁ ବନ ବିଭାଗ ତରଫରୁ ଏବଂ ଆମର ନିଆଳ ଗାଁର ଯେଉଁ ସଭାପତି ମନୋଜ ବାବୁ, ତାଙ୍କର ଯେଉଁ ଯୁବକ ସଂଘ, ତାଙ୍କ ସହାୟତାରେ ଆମର ଅଳ୍ପ କିଛି ସହଯୋଗରେ ଏଇଟା ବର୍ତ୍ତମାନ ଜାଲ ଦେଲୁ। କ'ଣ ଆମେ ଗୋଟେ କିଛି ଦିନ ତଳେ, 2-3 ଦିନ ତଳେ ଯୋଡ଼ିଏ ଗୋଧି ଦେଖିଥିଲୁ। ତେଣୁ ଯେତିକି ଯାହା ଆମେ ଶୁଣିଲି, ସେ ଗୋଧି ସେ ଅଣ୍ଡାକୁ ନଷ୍ଟ କରିଦେବ। ସେଥିପାଇଁ ତା ମାଆକୁ ଆଉ ସେ ଛୁଆକୁ ସୁରକ୍ଷା ଦେବା ପାଇଁ ଆମେ ତାଙ୍କ ବନ ବିଭାଗ ତରଫରୁ ନିର୍ଦ୍ଦେଶ ଅନୁସାରେ ଏ ଜାଲ ଆମେ ବିଛେଇକି ତାଙ୍କୁ ସୁରକ୍ଷା ଦେବା ପାଇଁ ବନ୍ଦୋବସ୍ତ କରିଛୁ।